ମୁଁ କାଲି ତ୍ରୟମ୍ବକେଶ୍ୱର ଦର୍ଶନ କଲା ପରେ ଆଜି ଆସିଥିଲି ଘୃଷ୍ଣେଶ୍ବର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ମୋ ପଛପଟେ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରଟି ଭଗବାନ ଘୃଷ୍ଣେଶ୍ୱରଙ୍କର। ଭିତରେ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ଭିତରକୁ ମୋବାଇଲ ନିଆଯାଇନି। ଆଉ ତା ଛଡ଼ା ଏସବୁ ହେଉଛି ପାର୍ଶ୍ୱବର୍ତ୍ତୀ ମନ୍ଦିର। ଆଉ ଆପଣ ଯଦି ଘୃଷ୍ଣେଶ୍ୱର ଆସୁଛନ୍ତି, ତାହେଲେ କେଉଁଠୁ ଆସିବେ? ଆଇଦର ଆପଣ ମୁମ୍ବାଇ ପଟୁ ବି ଆସିପାରନ୍ତି, ନାସିକ ପଟୁ ବି ଆସିପାରନ୍ତି, କିମ୍ବା ଆପଣ ଯଦି ଚାହିଁବେ ପୁନେରୁ ବି ଆସିପାରନ୍ତି। ଟ୍ରେନ୍ ରୁଟ୍ ଅଛି ବଡ଼ ଷ୍ଟପେଜ୍ ଯାଏଁ, ଅର୍ଥାତ୍ ନାସିକ ଯାଏଁ। କିନ୍ତୁ ନାସିକ ପରେ ଆପଣ ତ୍ରୟମ୍ବକେଶ୍ୱର ହେଉ ବା ଭୀମାଶଙ୍କର ବା ଏଇ ଦୁଇଟା ଜ୍ୟୋତିର୍ଲିଙ୍ଗ ପାଇଁ ଆପଣ କ'ଣ କରିବେ ନା ବସ୍ ରୁଟ୍। ଆଉ ବାକି ରହିଲା ହେଉଛି ଘୃଷ୍ଣେଶ୍ୱର। ଘୃଷ୍ଣେଶ୍ୱର ପାଇଁ ଆପଣ ଔରଙ୍ଗାବାଦ ବା ତାକୁ ଏବେ କୁହାହେଉଛି ଛତ୍ରପତି ସମ୍ଭାଜୀ ନଗର, ଆପଣ ସେ ରେଲୱେ ଷ୍ଟେସନ୍ ଆସିକି ବି ସେଠୁ ପୁଣି ବସ୍ରେ ହିଁ ଆସିବେ, କାହିଁକିନା ଜ୍ୟୋତିର୍ଲିଙ୍ଗ ପାଖକୁ କୌଣସି ପ୍ରକାରର ଟ୍ରେନ୍ ରୁଟ୍ ନାହିଁ, ଓନ୍ଲି ବସ୍ ରୁଟ୍। ଆସନ୍ତୁ, ଆସିକି ଭଗବାନ ଶିବଙ୍କର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ଆଶୀର୍ବାଦ ନିଅନ୍ତୁ। ଆଜ୍ଞା, ଏ ସାମ୍ନାରେ ଅଛି ଭଗବାନ ଘୃଷ୍ଣେଶ୍ୱରଙ୍କ ମନ୍ଦିର। ଭିତରକୁ କ୍ୟାମେରା କୌଣସି ପ୍ରକାର ଏଲାଉ ନାହିଁ। ଏଠି ଗୋଟେ ଆଶ୍ରମ ଭଳିଆ ଅଛି, ତା ପାଖରେ ଏଠି ଆଉ ଗୋଟେ ମନ୍ଦିର, ସେପଟେ ଆଉ ଗୋଟେ ମନ୍ଦିର।